ବାଲେଶ୍ୱରରେ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ବହୁ ପ୍ରତୀକ୍ଷିତ ଏମ୍ସ ସାଟେଲାଇଟ୍ ହସ୍ପିଟାଲ। ଏହାଦ୍ୱାରା ବାଲେଶ୍ୱର ସମେତ ଉତ୍ତର ଓଡ଼ିଶାର ରୋଗୀ ସୁବିଧା ପାଇପାରିବେ। ରେମୁଣା ନିକଟରେ ନିର୍ମାଣାଧୀନ ଏମ୍ସ ସାଟେଲାଇଟ୍ ହସ୍ପିଟାଲର ଓପିଡି ଆସନ୍ତା 2 ମାସ ଭିତରେ ସେବା ଯୋଗାଇବ। କିନ୍ତୁ କାର୍ଯ୍ୟକ୍ଷମ ହେବାକୁ 2 ବର୍ଷ ବିଳମ୍ବ ହେବ। ଆଜି ଏମ୍ସର ଡାଇରେକ୍ଟର ଏବଂ ସୁପରିଟେଣ୍ଡେଣ୍ଟ ବାଲେଶ୍ୱର ଗସ୍ତରେ ଆସି ହସ୍ପିଟାଲର ସ୍ଥିତି ପରଖିଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏମ୍ସ ସାଟେଲାଇଟ୍ ହସ୍ପିଟାଲ ନିର୍ମାଣ ପାଇଁ ବିଭିନ୍ନ ପର୍ଯ୍ୟାୟରେ ଅନୁଦାନ ଆସିଥିବା ବେଳେ ଏପର୍ଯ୍ୟନ୍ତ ବାଲେଶ୍ୱର ଏମ୍ସ ସାଟେଲାଇଟ୍ ସେଣ୍ଟର ଓପିଡି ଏବଂ କୋଠା ନିର୍ମାଣ ପାଇଁ ଖର୍ଚ୍ଚ ହୋଇଛି 28.08 କୋଟି ଟଙ୍କା। ପରବର୍ତ୍ତୀ ସମୟରେ ଏମ୍ସ ବାଲେଶ୍ୱର ସାଟେଲାଇଟ୍ ସେଣ୍ଟରର ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ନିର୍ମାଣ ପାଇଁ କୋଠାର ଡ୍ରଇଂ ଏବଂ ଡିଜାଇନ୍ କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ବିଳମ୍ବିତ ପ୍ରକ୍ରିୟାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଏମ୍ସ ଡିରେକ୍ଟର ଡକ୍ଟର ମୁକେଶ ତ୍ରିପାଠୀ। ମେଡିକାଲ କାର୍ଯ୍ୟକ୍ଷମ ପାଇଁ 24 ଜଣ ଡାକ୍ତରଙ୍କ ଆବଶ୍ୟକତା ରହିଥିବା ବେଳେ ଏବେ ସୁଦ୍ଧା ମାତ୍ର 2 ଜଣ ଡାକ୍ତର ଆବେଦନ କରିଛନ୍ତି। ଏନେଇ ଏମ୍ସ କର୍ତ୍ତୃପକ୍ଷଙ୍କ ସହିତ ବାଲେଶ୍ୱର ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ।
ଆମେ ତାଙ୍କୁ କହିଲୁ, ଚାରୋଟି ବିଭାଗରେ ଆମର ଲୋକ ମେଡ଼ିକାଲ କଲେଜରେ ନାହାନ୍ତି, ଡାକ୍ତର ନାହାନ୍ତି। ସେମାନେ ହେଲା ଅଙ୍କୋଲୋଜି, ନ୍ୟୁରୋଲୋଜି, କାର୍ଡ଼ିଓଲୋଜି ଏବଂ ନେଫ୍ରୋଲୋଜି। ଏ ଚାରିଟି ବିଭାଗର ଆପଣ ଯଦି ଏଟା ରେଫରାଲ ହସ୍ପିଟାଲ ହିସାବରେ ବ୍ୟବହାର ହେବ, ଚାରୋଟି ବିଭାଗର ଯେଉଁ ଡାକ୍ତର ଆପଣ ଯେଉଁ ସପ୍ତାହରେ 3 ଦିନ ପଠାଇବେ, ତାଙ୍କୁ ଆମେ ରିକ୍ୱେଷ୍ଟ କଲୁ ଯେ ସେ 3 ଦିନରେ ଏଇ ବିଭାଗର ଡାକ୍ତରକୁ ଯଦି ପଠାନ୍ତି, ତାହେଲେ ବାଲେଶ୍ୱର ଲୋକମାନେ ଉପକୃତ ହେଇପାରିବେ।
ଆଜି ଏମ୍ସ ଡାଇରେକ୍ଟର ଏତେ ଦିନ ପରେ ଅନ୍ତତଃ ଆସିଛନ୍ତି ଭିଜିଟ୍ କରିବାକୁ ଏବଂ ସିଏ ଯେଉଁ କଥା କହିଲେ, ଆମର ଯେଉଁ ଡିମାଣ୍ଡ ଥିଲା ଖୁବ୍ ଶୀଘ୍ର ଓପିଡି ଖୋଲିବା ପାଇଁ, ସେ ମଧ୍ୟ କହିଲେ ଯେ ହଁ, ଏଇ ମାସ ଭିତରେ ଆମେ ନିଶ୍ଚିତ ରୂପରେ ଓପିଡି ଖୋଲୁଛୁ। କିନ୍ତୁ ଆମର ଯେଉଁ ଆପଏଣ୍ଟମେଣ୍ଟ ହେବା କଥା ଡକ୍ଟର ଏବଂ ଟିଚିଂ, ଏଇ ଯେଉଁ ଆମର ନର୍ସିଂ ଷ୍ଟାଫ୍ ଏବଂ ସିକ୍ୟୁରିଟି, ସେଗୁଡ଼ା ନର୍ସିଂ ଷ୍ଟାଫ୍, ସିକ୍ୟୁରିଟି ସେଟା ତ ହେଇଛି, କିନ୍ତୁ ଡକ୍ଟର୍ସ ମାନେ ଏଠି ମୋଟେ ଦୁଇ ଜଣ ସେମାନେ ଆପ୍ଲାଏ କରିଥିଲେ, ଦୁଇ ଜଣଙ୍କୁ ସେମାନେ ସିଲେକ୍ଟ କରିଛନ୍ତି।
Today I have visited the site again and I am finding that the facilities developed by the CPWD and is very good, and it can be made to use very soon for OPD services right now by the doctors, like ECG and echocardiography and pathology, X-ray. These kind of facilities very soon we will try to start here.
ଯେଉଁ ଆଇପିଡି ବିଷୟ ସାର୍ ବି କହିଲେ ଯେ ଗୋଟେ ବର୍ଷରୁ 2 ବର୍ଷ ସମୟ ଲାଗିବ, କିନ୍ତୁ ଓପିଡି ଯେମିତି ଆଗରୁ ଏଇଠି ଚାଲିଥିଲା, ସପ୍ତାହକୁ 2 ଦିନ ଆମର ଡାକ୍ତରମାନେ ଏମ୍ସର ଆସିବେ, ଏଇଠି ରୋଗୀଙ୍କୁ ଦେଖିବେ ଆଉ ଯେଉଁଟା ଦରକାର ପଡ଼ୁଛି ଏମ୍ସକୁ ରେଫର କରିବା ପାଇଁ ସେଟାକୁ ରେଫର କରିବେ। ସେଇ ରେଫର ଯେଉଁ କେସ୍ଟା ହେବ, ଆମେ ତାଙ୍କୁ ଚାହିଁବୁ ସେଠି ଆଡ଼ମିସନ୍ କରିବା ପାଇଁ। ସୁପର ସ୍ପେଶାଲିଟି ଡାକ୍ତରମାନଙ୍କର ଡିମାଣ୍ଡ ବି ଏଠିକାର ଜନସାଧାରଣ କରିଥିଲେ। ସେମାନଙ୍କୁ ପେସେଣ୍ଟ ଯଦି ନମ୍ବର ବେଶୀ ହୁଏ, ଆମେ ତାଙ୍କୁ ପଠେଇବୁ ହୁଏତ ମାସକୁ ଥରେ କିମ୍ବା 2 ମାସକୁ ଥରେ।